ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ଖାଦ୍ୟ ସୁରକ୍ଷା ନିରାପତ୍ତା ପାଇଁ ପଞ୍ଜୀକରଣ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ଗୁରୁବାର ଖାଦ୍ୟ ସୁରକ୍ଷା ନିରାପତ୍ତା ପାଇଁ ଖାଦ୍ୟ ଉତ୍ପାଦନକାରୀ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ଓ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସାଧୁଚରଣ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ପରମେଶ୍ୱର ନାୟକ, ଡାକ୍ତର ଶୁଭେନ୍ଦୁ ମେହେର, ସ୍ୱଚ୍ଛତା ଅଧିକାରୀ ତେଜଭାନୁ ସାହୁ, ଡିଇଓ ଭୁବନେଶ୍ୱର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭେଡ଼େନ ଅଞ୍ଚଳର ବହୁ ଖାଦ୍ୟ ବ୍ୟବସାୟୀମାନେ ଏହି ଶିବିରରେ ଭାଗ ନେଇ ପଞ୍ଜୀକରଣ କରିଥିଲେ। ଭେଡ଼େନ ବ୍ଲକ ଅଫିସ ପରିସରରେ ବ୍ଲକ ପ୍ରଶାସନ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ପରିସରରେ ବୁଧବାର ନୂତନ ହିତାଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ମଧୁବାବୁ ପେନ୍ସନ୍ ପ୍ରଦାନ କରାଯାଇଛି। ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହାସହ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଇଓ, ଜିଆର୍ଏସ୍ ଏବଂ ବ୍ଲକସ୍ତରୀୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ଚିଚିଣ୍ଡା, ଲୁପୁରସିଂହା, ବକ୍ଟି ଅଞ୍ଚଳର ଅଙ୍ଗନବାଡ଼ି ଆଶାକର୍ମୀଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ବୁଧବାର ଚିଚିଣ୍ଡା, ଲୁପୁରସିଂହା, ବକ୍ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ସୁପରଭାଇଜର ବିହାରୀ ବାରିକ, ବିପିଏମ୍ ବେଦବ୍ୟାସ ହୋତା ଏବଂ ଶତ୍ରୁଘ୍ନ ସାହୁ ପ୍ରମୁଖ ଏହି ତାଲିମ ପ୍ରଦାନ କରିଥିଲେ। ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିଶୁ ଜନ୍ମରୁ ପ୍ରସୂତିମାନଙ୍କର ଯତ୍ନ ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଭେଡ଼େନ ଯୁବବାହିନୀ ଅଫିସ ପରିସରରେ ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ଶଙ୍ଖ ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଯୁବବାହିନୀ ଅଫିସ ପରିସରରେ ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ବୁଧବାର ଶଙ୍ଖ ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ମହିଳା ସଭାନେତ୍ରୀ ନମିତା ସୁନାଙ୍କ ଆବାହକତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ସମିତି ସଭ୍ୟା ସୁଧାଞ୍ଜଳି ମେହେର, ଲକ୍ଷ୍ମୀ ଭୁଏ, ସରପଞ୍ଚ ସୀମା ମେହେର, ଖଇରୀଦୀପଙ୍କ ସମେତ ବ୍ଲକର ବହୁ ମହିଳା ଜନତା ଦଳ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭେଡ଼େନ ନେହେରୁ କ୍ଲବ ପରିସରରେ ଗାଁ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ନେହେରୁ କ୍ଲବ ପରିସରରେ ବୁଧବାର ଅପରାହ୍ନରେ ଗାଁ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଛି। ସମିତିର ଆବାହିକା ସାବିତ୍ରୀ ତନ୍ତ୍ରୀ ଏବଂ ସଭାନେତ୍ରୀ ରେବତୀ ସିଂଙ୍କ ପରିଚାଳନାରେ ହୋଇଥିବା ଏହି ବୈଠକରେ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ୱାର୍ଡ ସଭ୍ୟ ଯତୀନ୍ଦ୍ର ସାହୁଙ୍କ ସମେତ ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି ସଦସ୍ୟମାନେ ସାମିଲ ହୋଇଥିଲେ। ଗ୍ରାମର ପରିମଳ ଏବଂ ସ୍ୱାସ୍ଥ୍ୟ ସମସ୍ୟା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ଯତୀନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।